କ୍ୟାନ୍ସର ଭ୍ୟାକ୍ସିନ୍ ସଚେତନତା ମାରାଥନ। Human papilloma virus vaccine ବା HPV vaccination ଦ୍ୱାରା ସର୍ଭାଇକାଲ କ୍ୟାନ୍ସର ପରି ବିପଜ୍ଜନକ ରୋଗରୁ ମୁକ୍ତି ମିଳିବ। 9ରୁ 14 ବର୍ଷ ବାଳିକାମାନେ ଭ୍ୟାକ୍ସିନ୍ ନେଇ ସର୍ଭାଇକାଲ କ୍ୟାନ୍ସରରୁ ରକ୍ଷା ପାଇପାରିବେ। ସମସ୍ତଙ୍କ ମଧ୍ୟରେ ଏହି ରୋଗ ବିଷୟରେ ସଚେତନତା କରିବା ଉଦ୍ଦେଶ୍ୟରେ ଇନର ହ୍ୱିଲ୍ କ୍ଲବ୍ ରିଭରସାଇଡ୍ ଆନୁକୂଲ୍ୟରେ ହାଇଟେକ୍ ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। HPV ଭ୍ୟାକ୍ସିନେସନର ବାର୍ତ୍ତା ବହନ କରିଥିବା ଜର୍ସି ପରିଧାନ କରି ଶତାଧିକ ଛାତ୍ରଛାତ୍ରୀ ମାରାଥନ ଦୌଡ଼ରେ ଉତ୍ସାହର ସହ ସାମିଲ ହୋଇଥିଲେ। ଇନର ହ୍ୱିଲ୍ କ୍ଲବର ପ୍ରତିମା ମହାପାତ୍ର, ଅଜିତା ମହାନ୍ତି, ପ୍ରଜ୍ଞା ତ୍ରିପାଠୀ, ସୁପ୍ରିୟା ମହାନ୍ତି, ସମରନଜିତ, ଅନିତା ନାୟକ, ସବିତା ମହାନ୍ତି, ଅଂଶିକା ଓ ରୋଟାରିଆନ ସୁଖବିନ୍ଦର ସିଂ ସେଖୋ ଆଦି ସକ୍ରିୟ ଅଂଶଗ୍ରହଣ କରିଥିଲେ। ସମସ୍ତ ଦୌଡ଼ାଳିକୁ ନେଇ ଇନର ହ୍ୱିଲ୍ ତରଫରୁ ପାଣି ଓ ମୃଦୁପାନୀୟ ଯୋଗାଇ ଦିଆଯାଇଥିଲା। ହାଇଟେକ୍ ମେଡ଼ିକାଲର CEO doctor S Acharya, doctor P C Mohapatra, doctor Gitanjali Patri, Madhusudan Mohanty ଏବଂ ରୋଟାରୀ ମିଡଟାଉନ୍ କ୍ଲବର ସଭାପତିଙ୍କ ସହ PDG FC Mohanty, doctor S Meher, doctor P K Verma, ଅନେକ ରୋଟାରିଆନ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ମିନି ମାରାଥନ ପ୍ରତିଯୋଗିତାମୂଳକ ନ ହୋଇ ସାମାଜିକ ଚେତନାର ସେବାରେ ନିୟୋଜିତ ଏକ ସଫଳ ଉଦ୍ୟମରେ ପର୍ଯ୍ୟବେସିତ ହୋଇଥିଲା। ଏହି ମାରାଥନ ହାଇଟେକ୍ ମେଡ଼ିକାଲ କଲେଜରୁ ଆରମ୍ଭ ହୋଇ DAV overbridge ଦେଇ ପୁନର୍ବାର ହାଇଟେକ୍ ଠାରେ ସମାପ୍ତ ହୋଇଥିଲା। ଶେଷରେ ପ୍ରତିମା ମହାପାତ୍ର ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।